ମୁଁ ମଞ୍ଜରୀ ସୁବୁଦ୍ଧି।
ଆଉ ଥରେ ନାଁଟା ପରିଚୟ।
ନମସ୍କାର, ମୁଁ କେ ରତ୍ନମଞ୍ଜରୀ ସୁବୁଦ୍ଧି। ଜୟ ଜଗନ୍ନାଥ, ଜୟ ମା ବାସବୀ କନ୍ୟକା ପରମେଶ୍ୱରୀ। ମାଙ୍କ କୃପାରୁ ସେ ମୋର ଆଜି ଏତେ ସୌଭାଗ୍ୟ ଯେ ମାନେ ଆମର ସଂସାରରେ ତ ବହୁତ ଲୋକ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ସେ ମୋତେ ନିର୍ଦ୍ଦେଶ ଦେଲେ ଯେ ଏତେ ସୁନ୍ଦର ତାଙ୍କ ଜୀବନୀ ବିଷୟରେ କାହାଣୀଟେ ମୋ ମନକୁ କହିଲେ ଯେ ମାନେ କେମିତି ମୁଁ ଏଇଟା କଲି ମୁଁ ବି ଜାଣିନି। ମୁଁ ପିଲାବେଳୁ ତାଙ୍କ ବିଷୟରେ କିଛି ବି ଜାଣିନଥିଲି। ସବୁବେଳେ ଜାଣିବାକୁ ଚେଷ୍ଟା କରୁଥିଲି ମାଆଙ୍କୁ ଆମର କାହିଁକି ଏତେ ପୂଜା କରାଯାଉଛି, ସେ କିଏ। କିନ୍ତୁ ଆଜି ମୁଁ ଜାଣିଲି ମା କ'ଣ। ତାଙ୍କର କାହାଣୀ ଉପରେ ମୁଁ ରିସର୍ଚ୍ଚ କଲି, ତା ଉପରେ ତାଙ୍କୁ ମୁଁ ଲେଖିଲି। ଲେଖିକି ଦେଲା ପରେ ଆମର ଡାଇରେକ୍ଟର ରାଜନାରାୟଣ ପଣ୍ଡା ତାକୁ ବହୁତ ସୁନ୍ଦର ଭାବରେ ଭିଜୁଆଲ୍ କଲେ। ଆମର ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ ସୁନ୍ଦର ଭାବରେ ତାକୁ ସଙ୍ଗୀତ ଭାବରେ ତାକୁ ମ୍ୟୁଜିକ୍ ଫ୍ୟୁଜିକ୍ ଦେଇକି ବର୍ଣ୍ଣନା କଲେ ଆଉ କଣ୍ଠ ବି ଦେଇଛନ୍ତି। ଶ୍ରୀଚରଣ ବି ଆମର ଦେଇଛନ୍ତି କଣ୍ଠ ଆଉ ସସ୍ମିତା ମିଶ୍ର। ଏଥିରେ ଜିନିଷ ହେଉଛି ମାନେ ମେନ୍ ସାରାଂଶ ହେଉଛି ଜିନିଷର ଯେ ନାରୀ କେବେ ହାରିନି। ନାରୀ ସେତେବେଳେ ବି ତା ନିଜ ପାଇଁ ସେ ଜଳାଞ୍ଜଳି ଦେଇଥିଲା, ଏବେ ବି ଜଳାଞ୍ଜଳି ଦେଉଛି, କିନ୍ତୁ ତା କାହା ଆଗରେ ହାରିନି କିମ୍ବା ମୁଣ୍ଡ ନୁଆଇନି। ସିଏ ଯେତେବେଳେ ଖଣ୍ଡାୟତ ରାଜା ବୈଶ୍ୟ ରାଜଜେମାକୁ ବାହା ହେବି ବୋଲି ବାଧ୍ୟ କଲେ, ଉଠେଇ ନେଇଯିବି ବୋଲି କହିଲେ, ସେତେବେଳେ ସେ କହିଲେ ମୁଁ କେବେ ହେଲେ କିଏ ବଳାତ୍କାର ପୂର୍ବକ ମୋତେ ବଳପୂର୍ବକ ଉଠେଇକି ନେବ, ମୁଁ କେବେ ସେଇଟାକୁ ମୋର କୂଳ ଓ ସମାଜକୁ ମୁଁ ତଳେ ପକେଇବିନି। ସେଥିପାଇଁ ସେ ନିଆଁରେ ଝାସ ଦେଇଥିଲେ ଆଉ ଆଜି ସେ ଆମର କୂଳଦେବୀ ହେଇକି ରହିଲେ। ଆଉ ଗୋଟିଏ କଥା ବି କୁହାଯାଉଛି, ଏହି ବିଷୟରେ ଆମର ପୁରୁଣା ଲୋକମାନେ କିଛି ନା କିଛି ଜାଣିଛନ୍ତି, କିନ୍ତୁ ଆମର ଆସନ୍ତା ପିଢ଼ି କିଛି ଜାଣିନାହାନ୍ତି କି ବର୍ତ୍ତମାନର ଲୋକ ବି ମାଆଙ୍କ ବିଷୟରେ ଜାଣିନାହାନ୍ତି। ମୁଁ ଚାହୁଁଛି ଏଇ ଜିନିଷଟା ପ୍ରଚାର ପ୍ରସାର ହଉ। ଆମର ମ୍ୟୁଜିକ୍ ଦ୍ୱାରା ଏଇଟା ଆଜି ଉନ୍ମୋଚନ ହେଉଛି ଆଉ RMS Ratnamanjari strings ହେଉଛି ଆମର ପ୍ରଯୋଜକ ଇଏ।
ମା ବାସବୀ କନ୍ୟା ମାନେ ଯୋଉ ପରମେଶ୍ୱରୀ ନାଁ ଦିଆହେଇଛି, କଣ ମୁଖ୍ୟ ମାଙ୍କର କଣ ରହିଛି?
ସେ ହେଉଛନ୍ତି ପାର୍ବତୀଙ୍କର ଅଂଶ। ସେ ଲୀଳା କରି ମା ବାସବୀ କନ୍ୟାକା ପରମେଶ୍ୱର ହେଉଛନ୍ତି ଆମର ସ୍ୱୟଂ ପାର୍ବତୀଙ୍କର ଅଂଶ। ସେ ଜନ୍ମଗ୍ରହଣ କରିଥିଲେ ଏଇଠି ଲୀଳା କରିବା ପାଇଁ ଓ ସମାଜକୁ କିଛି ଦେଖାଇବା ପାଇଁ ବୋଲି। ସେଥିପାଇଁ ସେ ଜନ୍ମଗ୍ରହଣ କଲେ ଆଉ ନିଜ କୂଳ ଆଉ ଧର୍ମକୁ ସେ ରକ୍ଷା କଲେ। ସେ ନିଜ ଜିଦିରେ ଅଟଳ ରହିଲେ। କେହି କୌଣସି ପୁରୁଷ ପ୍ରଧାନ ସମାଜରେ ବି ପୁରୁଷ ଯଦି କହିବ ମୁଁ ଏହା କରିବି, ସେ ସେଟାକୁ ଚାନ୍ସ ଦେଇନଥିଲେ। କହିଲେ ନାରୀ ଯଦି ଠିକ୍ ଅଛି, ନିଜ କଥାରେ ସେ ଅଟଳ ରହିକି ସେ ଶେଷରେ ମାନେ ନିଆଁରେ ଝାସ ଦେଇଥିଲେ ସେ।
ରାଜକୁମାର ପାଇନଥିଲେ ଶେଷରେ?
ରାଜକୁମାରକୁ ସେ କହିଲେ ମୁଁ ବିବାହ କରିବି ନାହିଁ, କାରଣ ଇଏ ଥିଲେ ବୈଶ୍ୟକୂଳର, ରାଜକୁମାର ଥିଲେ ଖଣ୍ଡାୟତ ଜାତିର।
ଜୟ ଜଗନ୍ନାଥ। ମୋ ନାଁ ରାଜନାରାୟଣ ପଣ୍ଡା। ମୁଁ ବହୁତ ଗୀତ, ବହୁତ ଭଜନ କରିଛି। ଜଗନ୍ନାଥଙ୍କ ଉପରେ ବହୁତ ଭଜନ କରିଛି, ସବୁ ଆମ ଓଡ଼ିଶାର ସବୁ ଦେବାଦେବୀଙ୍କ ଉପରେ ବହୁତ ଭଜନ କରିଛି। କିନ୍ତୁ ଯାହା ହଉ, ମୁଁ ଆଜି ଖୁସି ଯେ ଅଲଗା ଏଇଟା ଆନ୍ଧ୍ର ମାନେ ସାଉଥ ଦକ୍ଷିଣରେ ଏଇଟା ମାଆଙ୍କର ଉପରେ ଭଜନ ବା 30 ମିନିଟ୍ର ଗୋଟେ କାହାଣୀ। ଏଇ କାହାଣୀକି ନେଇ ମୋତେ ମ୍ୟାଡ଼ାମ୍ ସୁବିଧା ଦେଇଛନ୍ତି, ପ୍ରଯୋଜକ କେ ରତ୍ନମଞ୍ଜରୀ। ଆଉ ଏଥିରେ ସଙ୍ଗୀତ କରିଛନ୍ତି ସଞ୍ଜୟ ଦାସ, କଣ୍ଠଦାନ କରିଛନ୍ତି ଶ୍ରୀଚରଣ, ସସ୍ମିତା ମିଶ୍ର ଆଉ ସଞ୍ଜୟ ଦାସ ନିଜେ। ଏଥିରେ ମୁଖ୍ୟ ହେଉଛି ଯେ ଆମେ ଯେମିତି ଦୁର୍ଗା ପାର୍ବତୀ ଆମ ଓଡ଼ିଶାର ବା ଯେକୌଣସି ଦେବାଦେବୀ ଦେବୀଙ୍କ ଉପରେ କାହାଣୀ, ସେମିତି ଏଇଟା ସାଉଥର ଗୋଟେ କାହାଣୀ, ମାଆଙ୍କର ମା କନ୍ୟାକା ପରମେଶ୍ୱରୀ ତାଙ୍କ ଉପରେ କାହାଣୀ। ଏ କାହାଣୀରେ ଅଧଘଣ୍ଟାରେ ମା କେମିତି ଜନ୍ମ ନେଲେ, ମା କେମିତି ସେସବୁ ତାର ତ୍ୟାଗ କଲେ, ସେ କାହାଣୀ ଦର୍ଶାଇଛି। ଆଉ ଏ କାହାଣୀ ମାଧ୍ୟମରେ ମୁଁ ନିଜେ ଖୁସି ମନେ କରୁଛି ଯେ ଯାହା ହଉ କିଛି ଲୋକ ନୂଆ ଦେଖିବାକୁ ପାଇବେ, ଆମ ଓଡ଼ିଶାରେ ଅଲଗା ରାଜ୍ୟର କାହାଣୀ ଦେଖିବାକୁ ପାଇବେ। ଆଉ ଏଇଟା ହେଉଛି ଆମର ମ୍ୟୁଜିକ୍ ମାଧ୍ୟମରେ ଏଇଟା ରିଲିଜ୍ ହେଲା ୟୁଟ୍ୟୁବ୍ ମାଧ୍ୟମରେ ଏବଂ ଏହାକୁ ପ୍ରଯୋଗ କରିଛନ୍ତି RMS streams. ଆଉ ଆଶା କରେ RM streams ଆଗକୁ ମଧ୍ୟ ଆପଣଙ୍କୁ ଡିଭୋସନାଲ୍ ବେସ୍ରେ ବହୁତ କିଛି ଆଗକୁ ଦେବ। ଏଥିରେ ମୁଁ ଆଉ ଟିକେ କହିବି, ଯେଉଁମାନେ ଅଭିନୟ କରିଛନ୍ତି, ଅଭିନୟ ଯେଉଁମାନେ କରିଛନ୍ତି ବହୁତ ନିଖୁଣ ଭାବରେ ଅଭିନୟ କରିଛନ୍ତି। ରାଜା ସୁବୁଦ୍ଧି, ବିପି କ'ଣ ପ୍ରବୀର ସୁବୁଦ୍ଧି, ଆମର ଅଛନ୍ତି ବିଷ୍ଣୁବର୍ଦ୍ଧନ ଯେ ଆମର ତ୍ରିପାଠୀ ବାବୁ, ଏବଂ ଖୁସି ଯେ ମେନ୍ ମା କନ୍ୟାକା ପରମେଶ୍ୱରରେ ମେନ୍ ଲିଡ଼୍ରେ ଅଭିନୟ କରିଛି ଖୁସି, ସେ ତାର ବହୁତ ଭଲ ଦେଇଛି। ଆପଣ ନିହାତି ଦେଖିବେ, ଭଲ ଲାଗିବ। ଆଉ ଲାଇକ୍ ସେୟାର ପ୍ଲିଜ୍ କରିବେ। Thank you.
Odia ଭାଷାରେ ହେଇଛି ନା ଆଉ କିଛି ଅନ୍ୟ ଭାଷାରେ କରାଯିବ?
ନାଇଁ, ଏଇଟା ଓଡ଼ିଆ ଭାଷାରେ ଫାର୍ଷ୍ଟ ଟାଇମ୍ ହେଇଛି। ତାପରେ ଏଇଟା ହିନ୍ଦୀ ହେବ ଏବଂ ଆନ୍ଧ୍ର ଲାଙ୍ଗୁଏଜ୍, ତେଲୁଗୁ ଲାଙ୍ଗୁଏଜ୍ରେ ମଧ୍ୟ ଏଇଟା କରାଯିବ।
ଜଗନ୍ନାଥ, ଜୟ ମା କନ୍ୟାକା ପରମେଶ୍ୱରୀ। ମୁଁ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ। ଆଜି ପରମ ସୌଭାଗ୍ୟ ଓଡ଼ିଶା ପାଇଁ, କନ୍ୟାକା ପରମେଶ୍ୱରୀଙ୍କ ଉପରେ ଆଧାରିତ ଗୋଟେ କାହାଣୀ, ଯାହାକୁ ଲେଖିଛନ୍ତି ଗୀତିକାର ଅରୁଣ ମନ୍ତ୍ରୀ ଏବଂ ସଙ୍ଗୀତରେ ମୁଁ ସଜେଇବାକୁ ସୁଯୋଗ ପାଇଥିଲି। ଗୀତକୁ କଣ୍ଠଦାନ କରିଛନ୍ତି ଶ୍ରୀଚରଣ ମହାନ୍ତି, ସସ୍ମିତା ମିଶ୍ର ଓ ସଞ୍ଜୟ ଦାସ। ଯାହା ହଉ, ପ୍ରଯୋଜିକା କେ ରତ୍ନମଞ୍ଜରୀଙ୍କର ସହଯୋଗରେ ଆଜି ଏଇ ଗାହାଣୀଟି ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଯାଉଛି। ଆମର ମ୍ୟୁଜିକ୍ ତରଫରୁ ଏହା ପ୍ରସ୍ତୁତ କରାଯାଇଛି ୟୁଟ୍ୟୁବ୍ ମାଧ୍ୟମରେ। ଏବଂ
ଗୀତ କ'ଣ ରହିଛି ଏବଂ କେମିତି?
ପୌରାଣିକ ଚିନ୍ତାଧାରା ଉପରେ ଗୀତଟି ହେଇଛି। ଏ ଗୀତଟିରେ ମୁଁ ଭାବୁଛି ମୋର ଛୋଟବେଳ ସମୟର କଥା ସବୁ ମନେ ପଡ଼ିଯାଇଛି। ରାଜା ରାଣୀ ବିଭିନ୍ନ ଚରିତ୍ରରେ ସମସ୍ତେ ଅଭିନୟ କରିଛନ୍ତି। ମୁଖ୍ୟ ଅଭିନୟ କରିଛନ୍ତି ରତନ ମେହେର ଏବଂ ଅଞ୍ଜଳି ପାତ୍ର, ସେ ଦୁଇ ଜଣ ମୁଖ୍ୟରେ ଅଛନ୍ତି। ତା ଭିତରେ ଆହୁରି ବହୁତ କଣ୍ଠଶିଳ୍ପୀ ଗୀତ ଗାଇଛନ୍ତି ଏବଂ ଅଭିନୟ ବି ବହୁତ କଳାକାରମାନେ କରିଛନ୍ତି, 15-20 ଜଣ ଖଣ୍ଡ। ଆଉ ଭିଜୁଆଲ ନିର୍ଦ୍ଦେଶନା ଦେଇଛନ୍ତି ମୋର ବନ୍ଧୁ ରାଜନାରାୟଣ ପଣ୍ଡା, ଯିଏକି ଓଡ଼ିଶାରେ ଅନେକ ଭଜନରେ ଅଭିନୟ କରିଛନ୍ତି ଏବଂ ନିର୍ଦ୍ଦେଶନା ବି ଦେଇଛନ୍ତି ରାଜନାରାୟଣ ପଣ୍ଡା।
ଯୋଉ ମା ବାସବୀ ବନ୍ୟା କନ୍ୟାକା ଯୋଉ ପରମେଶ୍ୱରୀ ନାଁ ହେଇଛି, କ'ଣ ମୁଖ୍ୟ ରହିଛି?
ବାସବୀ କନ୍ୟାଙ୍କ କଥା ଯଦି କହିବାକୁ ଯିବା, ସିଏ ବୈଶ୍ୟ କୂଳରେ ଜନ୍ମଗ୍ରହଣ କରିଥିଲେ। ଅତି ସୁନ୍ଦରୀ ଥିଲେ। ସୁନ୍ଦରୀ ଥିଲା ଭିତରେ ଖଣ୍ଡାୟତ ଜାତିର ରାଜା ତାଙ୍କୁ ଭଲ ପାଇ ବସିଲେ। ଭଲ ପାଇ ବସିବା ଭିତରେ ଇଏ ଯେଉଁ ବାସବୀ କନ୍ୟାକା ପରମେଶ୍ୱରୀଙ୍କୁ ଭଲ ପାଇଲେ ଯେତେବେଳେ, ତାଙ୍କର ଖଣ୍ଡାୟତ ଆଉ ଇଏ ଯେଉଁ ଭିତରେ ସେ ତାଙ୍କ ବାପା କହିଲେ ଯେ ନାଇଁ, ମୋ ଝିଅକୁ ମୁଁ ସେଠି ବାହାଘର କରେଇବି ନାହିଁ। ତେଣୁ କରିକି ସିଏ ଜିଦି ଧରିଲେ ଯେ ମୁଁ ଆଙ୍କୁ ବାହା ହେବି। କିନ୍ତୁ ଶୁଣୁ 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 ଇଏ ଭଗବାନ ଅବତାର, ପାର୍ବତୀ ଅବତାର, ଇଏ ସ୍ୱୟଂ ପାର୍ବତୀ ରୂପରେ ଜନ୍ମଗ୍ରହଣ କରିଥିଲେ ସେ ପିତାମାତାଙ୍କ କୋଳରେ। ତେଣୁକରି ସେ ରାଜାଙ୍କୁ ଇଏ ଦେଖେଇଦେଲେ ଯେ ମୁଁ ମଣିଷ ନୁହଁ, ମୁଁ ଗୋଟେ ଦେବୀ। ଏମିତିକିରି ବହୁତ କଥା ତା ଭିତରେ ଅଛି, ଲୋକମାନେ ଶୁଣିଲେ
ନୃତ୍ୟ ଅଭିନୟ ସହିତ
ଜଡ଼ିତ ଥିଲେ ସିଏ। ସେ ଗୀତ ଗାଉଥିଲେ, ଆର୍ଟ କରୁଥିଲେ, ଡ୍ୟାନ୍ସ କରୁଥିଲେ, ସବୁ ଟାଇପ୍ର ତାଙ୍କ ପାଖରେ କଳା ଥିଲା, ନିଖୁଣ ସବୁଥିରେ କରୁଥିଲେ। ଆଉ ସେଇ ଅଭିନୟରେ ଆମର ଖୁସି କରିଛନ୍ତି, ସୁନ୍ଦର ଭାବରେ କରିଛନ୍ତି। ଆପଣମାନେ ସବୁ ଦେଖିଲେ ଜାଣିପାରିବେ। ପରମ ସୌଭାଗ୍ୟ ଏଇଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାର ଯେଉଁ ଚତୁର୍ଥ ସ୍ତମ୍ଭ ଆପଣମାନେ ସବୁ ପହଞ୍ଚନ୍ତି, ଆପଣମାନଙ୍କୁ ଅଶେଷ ଧନ୍ୟବାଦ ମୁଁ କରୁଛି।
ଆଜି ରିଲିଜ ହେଉଛି?
ଆଜି ମୁକ୍ତିଲାଭ କରୁଛି। ଆମର ଆଜି ବହୁତ ନାମୀ ଦାମୀ ଓଡ଼ିଶାର ବିଶିଷ୍ଟ ସବୁ ଅତିଥିମାନେ ପହଞ୍ଚିଛନ୍ତି, ଯେମିତିକି ଅସୁର ଭାଇ, ବିକାଶ ଦାସ ଏବଂ ଅଂଶୁମାନ କର ସାର୍, ପଞ୍ଚାନନ ନାୟକ ସାର୍, ଯିଏ ଆମର ଓଡ଼ିଶାର ଜଣେ ବରିଷ୍ଠ ଗୀତିକାର, ସିଏ ବି ଆସିଛନ୍ତି। ଏମିତି ଅନେକ ସବୁ ଅତିଥିମାନେ ଆସିଛନ୍ତି। ଆଶା କରୁଛୁ, ଜଗନ୍ନାଥଙ୍କୁ ଡାକୁଛୁ, ମା ବାସବୀ କନ୍ୟାଙ୍କର ଏଇ କାମଟି ମା ବାସବୀ ପ୍ରଚାର ପ୍ରସାର ସବୁଆଡ଼େ। ଏଇଟା 30-35 ମିନିଟର କାର୍ଯ୍ୟକ୍ରମ ହେଇଛି, 35 ମିନିଟର ଗୀତ।
ମୁଁ ହେଉଛି ଅଞ୍ଜଳି ପାତ୍ର। ଯେତେବେଳେ ଜାଣିଲି, ମୁଁ ଆଗରୁ ଏଙ୍କରିଂ କରୁଥିଲି, କିନ୍ତୁ ବାହାଘର 18 ବର୍ଷ ପରେ ବନ୍ଦ କରିଦେଇଥିଲି, ଆଉ କରିପାରିନଥିଲି। କିନ୍ତୁ ହଠାତ୍ ମୋତେ ଗୋଟେ ଯେତେବେଳେ ଅପରଚ୍ୟୁନିଟି ମିଳିଲା RMS ଷ୍ଟ୍ରିଙ୍ଗସରୁ, ମୁଁ ଫାଷ୍ଟ ନିଜେ ଭାବିଲି ଯେ ମୁଁ ଏଇଟା କରିପାରିବି କି ନାହିଁ, କାରଣ ଥିମ୍ ପୁରା ନୂଆ ଥିଲା ଆଉ ବହୁତ ସମୟରେ ବି ଥିଲା। ଆଉ ମୋର ଯେହେତୁ ଦୁଇଟା ଛୁଆ, ମୁଁ ସେମାନଙ୍କୁ ନେଇକି ବି ଏଇଟା କରିବାର ଥିଲା। ଯେହେତୁ ଷ୍ଟୋରି ଗୋଟେ ଅଲଗା ପ୍ରକାର। ତାପରେ ମୁଁ ଭାବିଲି, ଯେତେବେଳେ ଷ୍ଟୋରିଟା ଜାଣିଲି, ଶୁଣିଲି ଯେ ମାନେ ସେତେବେଳେ ବି ନାରୀ କେତେ ଯେ ପୀଡ଼ା ଆଉ ଯନ୍ତ୍ରଣାରେ ଥିଲା। ଆଜି ଆମେ ଏତେ ଅଗ୍ରଗତି କଲେଣି, ହେଲେ ବି ଆଜି ବି ଆମେ ଲଢ଼େଇ କରୁଛୁ। ମାନେ ଆପଣ ଦେଖନ୍ତୁ, 60ରୁ 70% ଆମର ଯେତିକି ମାନେ ଶିକ୍ଷିତ ପରିବାରରେ ବହୁତ ଗୁଡ଼ିଏ ମାନେ ଇନସିଡେଣ୍ଟ ହେଇଯାଉଛି। ନାରୀ, ମୁଁ ପଚାରୁଛି, ନାରୀ କ'ଣ ଆଜି ବି ସୁରକ୍ଷିତ କି ନା? ସେତେବେଳେ ବି ନଥିଲା, ଆଜି ବି ନଥିଲା। ମାନଙ୍କର ଏତେ ବଡ଼ ମାନେ ପ୍ରୋବ୍ଲେମ୍ ହେଇଯାଉଛି। ମା ନିଜେ ମାନେ ତାଙ୍କର କୂଳକୁ ରକ୍ଷା କରିବା ପାଇଁ ବୋଲି ସେ ନିଆଁରେ ମାନେ ଲାଷ୍ଟ ନିଆଁ ଝାସରେ ଡେଇଁବାକୁ ପଡ଼ିଲା। କ'ଣ ପାଇଁ? ଗୋଟେ ରାଜା ପାଇଁ ବୋଲି। ତାଙ୍କର ଇଚ୍ଛା ନଥିଲା। ନାରୀ ସେତେବେଳେ ବି ମାନେ ବହୁତ ଷ୍ଟ୍ରଙ୍ଗ ଥିଲା, ଆଜି ବି ଅଛି। ସେ ଆଜି ବି ନିଜେ ଲଢ଼େଇ କରୁଛି ଆଗକୁ ଯିବା ପାଇଁ ବୋଲି, ନିଜର ଘର ସଂସାର ସମସ୍ତଙ୍କୁ ଦେଖୁଛି, ହେଲେ ବି ସେ ଆଗକୁ ବଢ଼ିବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ।